ମଦମୃତ୍ୟୁ ପ୍ରସଙ୍ଗରେ ବିଜେଡ଼ି ଆଜି ଗୃହତ୍ୟାଗ କରିଛି ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିଧାନସଭା ପରିସରରେ ପ୍ରତିବାଦ ପାଇଁ ଧାରଣାରେ ବସିଛି। ଇଏ ହେଉଛି ଆମର ପ୍ରତିବାଦ। ଗଣତନ୍ତ୍ରରେ ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ପ୍ରତିବାଦରେ ଲୋକଙ୍କ ପାଖକୁ ଯିବା, ସରକାରଙ୍କୁ ଚେତାଇବା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। କ'ଣ ପାଇଁ ଆଜି ବିଜେଡ଼ି ପ୍ରତିବାଦ କରୁଛି? ଯୋଡ଼ିଏ ପ୍ରସଙ୍ଗରେ ପ୍ରତିବାଦ। ଆମ ପ୍ରତିବାଦ ଯେ ସରକାର ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ। ଉତ୍ତରଦାୟିତ୍ୱ ଗ୍ରହଣ କରିବା ଅକ୍ଷମତା ଯୋଗୁଁ ଆଜି ପ୍ରତିବାଦ। ଏବଂ ଦ୍ୱିତୀୟଟି ହେଉଛି, ବିଧାନସଭାରେ ବିରୋଧୀ ଦଳ ତାର ପକ୍ଷ ରଖିବ, ଯେତେ କଠୋର ହେଲେ ମଧ୍ୟ ସେ ମତ ଶୁଣିବାକୁ ପଡ଼ିବ, କିନ୍ତୁ ସେ ସୁଯୋଗ ଦିଆଯିବ ନାହିଁ। ଇଏ କ'ଣ ଗଣତନ୍ତ୍ରର କଣ୍ଠରୋଧ? ତେଣୁ ଗଣତନ୍ତ୍ରର କଣ୍ଠରୋଧ ବିରୁଦ୍ଧରେ ପ୍ରତିବାଦ। ଆମର ଚେତାବନୀ, ସରକାର ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ବିଧାନସଭାରେ ବିରୋଧୀ ଦଳକୁ ପକ୍ଷ ରଖିବାର ସୁଯୋଗ ଦିଅନ୍ତୁ।
ଅବକାରୀ ମନ୍ତ୍ରୀଙ୍କ ଇସ୍ତଫାକୁ ଦାବି କରୁଛନ୍ତି।
ଆଉ ଉତ୍ତରଦାୟିତ୍ୱ ତ ସେଇଟା, ସିଏ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ବିଭାଗର। ଆଜି ବିଷାକ୍ତ ମଦ୍ୟପାନ କରୁଛନ୍ତି, 12 ଜଣ ଏବେ ବି ଅସୁସ୍ଥ ଅଛନ୍ତି, ସଙ୍କଟାପନ୍ନ ଅବସ୍ଥାରେ କେତେ ଜଣ ଅଛନ୍ତି। ଈଶ୍ୱର ନ କରନ୍ତୁ ତାଙ୍କର କ୍ଷତି ନ ହଉ।
ବିଜେପିର ଅଭିଯୋଗ ଅଛି ଯେ ମଦ କାରବାର ପୂର୍ବ ସରକାରରୁ ହୋଇ ଆସିଛି ଏବଂ ଏଥିରେ ବିଜେଡି ଦଳର ସାମିଲ ଅଛନ୍ତି।
ପୂର୍ବ ସରକାର ଯଦି ଏଇ ଆସିଛି, ତାହେଲେ ଆପଣ କରିବେ, ତାହେଲେ ଆପଣ ଆଉ ସରକାର କାହିଁକି? ସେ ପୂର୍ବ ସରକାର ଥାଉ, ଗୋଟେ ରିଜଲ୍ୟୁସନ୍ କରିଦିଅନ୍ତୁ ଯେ ପୂର୍ବ ସରକାର ଯାହା ହେଉଥିଲା ଏବେ ଆମେ ସରକାର ତାହା ଆମେ କରିବୁ। ସୁତରାଂ ଯଦି ପଦକ୍ଷେପ ପରିବର୍ତ୍ତନ ହେବ ନାହିଁ, ସିଦ୍ଧାନ୍ତ ପରିବର୍ତ୍ତନ ହେବ ନାହିଁ, ତାହେଲେ ସରକାର ପରିବର୍ତ୍ତନ ହେବ ନାହିଁ। ସେଇ ପୂର୍ବ ସରକାର ଆସୁ, ଆମେ ଯାଉ। ତାଙ୍କୁ କୁହନ୍ତୁ।
ଟ୍ରାନ୍ସପୋର୍ଟ ମିନିଷ୍ଟର କହୁଛନ୍ତି ଲକ୍ଷ୍ମୀ ବସ୍ ଘଟଣା।